ସୀମାଞ୍ଚଳ ରାତି 8ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଯଦି ବନ୍ଦ ରହିବ ସ୍ୱତନ୍ତ୍ର ରୀତିନୀତି ପାଇଁ, ତାହେଲେ ଭକ୍ତ ନିରାଶ ହେବେ। କାରଣ ମାତ୍ର 2-3 ଦିନ ହେଲା ଦର୍ଶନ ଆରମ୍ଭ ହୋଇଛି, ଭକ୍ତମାନେ ଯାଉଛନ୍ତି, କିନ୍ତୁ ତାରି ଭିତରେ ହଠାତ୍ ତିଥି ପଡ଼ୁଛି। ନୀତି ନିୟମ ମୁତାବକ ତ ଶ୍ରୀମୁଖ ସିଂହାର କରିବା ପାଇଁ ପଡ଼ିବ। ତେଣୁ ଭକ୍ତ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେହେତୁ 4ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରହିବ, ତେଣୁ ଆଗୁଆ ବା ପୂର୍ବାହ୍ନରେ ଅଧିକ ସଂଖ୍ୟକ ଭକ୍ତ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ସମ୍ଭାବନା ମଧ୍ୟ ରହିଛି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ ଏବଂ ତାରି ଯଦି ତାକୁ ଦେଖିବା ଆଧାର କରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସୂଚନା ଦିଆଯାଇଛି ଯେ ଆଜି ଦିନ 4ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ସର୍ବସାଧାରଣରେ ଦର୍ଶନ ବନ୍ଦ ରହିବ। କାହିଁକିନା ଇଏ ଗୋଟେ ଗୁପ୍ତ ନୀତି ରହିଛି ମହାପ୍ରଭୁଙ୍କର, ଯାହାକୁ ନେଇକି ଯେଉଁ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତିକୁ ସମ୍ପାଦିତ କରାଇବେ ଏବଂ ବିଶେଷ ଭାବେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବେ ଯେଉଁ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇଥାଏ, ତାର ଭିତରେ ଯେଉଁ ଲଗେଇ ଦେଖିବା ଯେଉଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କଳା, କସ୍ତୁରୀ ଆଦି ବିଭିନ୍ନ ଯେଉଁ ପାରମ୍ପରିକ ପ୍ରସାଧନ ସାମଗ୍ରୀରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କର ଏ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଏବଂ ଯାହାଫଳରେ କି ଏଇଟା ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରାୟ ଦିନ 4ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହୁଛି। ତାରି ଭିତରେ ଯଦି ଦେଖିବା, ଯେଉଁ ରାତ୍ରକାଳୀନ କର୍ଫ୍ୟୁ 8ଟା ଠାରୁ ଲାଗୁ ରହୁଛି, ସେଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ରହିଛି। ତାପରେ ଆଜି ସମ୍ପୂର୍ଣ୍ଣ ଭାବେ ଯେଉଁ ଦର୍ଶନ ବନ୍ଦ ରହିବ କହିପାରିବା ରାତ୍ର 4ଟାରେ। ଆଉଥରେ ଗୋଟେ ବଡ଼ କଥା ହେଲା, ଆସନ୍ତା ଗୋଟେ ଦିନ, ଆସନ୍ତାକାଲି ଦର୍ଶନ ପରେ ଦେଖିବା, ତାପରେ ଶୁକ୍ରବାର ଯଦି କଥା ଚିନ୍ତା କରିବା, ତାହେଲେ ଶୁକ୍ରବାର ମଧ୍ୟ ମହାପ୍ରଭୁଙ୍କର ଯେଉଁ 27 ତାରିଖ ରହିଛି, ପଞ୍ଚମୀ ତିଥି ରହିଛି, ରେଖା ପଞ୍ଚମୀ ରହିଛି ଏବଂ ସେଦିନ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ରାହୁରେଖା ଲାଗି କରାଯିବ। ଏ ନେଇକି ମଧ୍ୟ ଅପରାହ୍ନ 2ଟା ଠାରୁ ପୁରା ସାଧାରଣ ଦର୍ଶନ ବନ୍ଦ ରହିବ ଯେଉଁ ଶୁକ୍ରବାର ରହିଛି। ଏବଂ ତାପରେ ଦେଖିବା ଯଦି ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, ଶନିବାର ରହୁଛି, ରବିବାର ରହୁଛି ଏବଂ ସୋମବାର ରହିଛି, ଜନ୍ମାଷ୍ଟମୀ ରହିଛି। ଲଗାତାର ଭାବେ 4 ଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ, କେବଳ ନୀତିକାନ୍ତିମାନ ଅନୁଷ୍ଠିତ ହେବ। ତାରି ଭିତରେ ଆଜି ଦିନ 4ଟା ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ଦିନ ସାରା ଦର୍ଶନ ରହିବ। ତା ପରଦିନ ରହିଛି ଦିନ 2ଟା ପର୍ଯ୍ୟନ୍ତ। ତାରି ଭିତରେ ଯାହା ଭକ୍ତ ଆସିବେ ଦର୍ଶନ କରିବେ। ଲଗାତାର 4 ଦିନ ମଧ୍ୟ ବନ୍ଦ ରହିବ, ସାଧାରଣ ଦର୍ଶନ ରହୁଛି। ତାରି ଭିତରେ ଭକ୍ତଙ୍କର ମଧ୍ୟ ଅହେତୁକ ଯେଉଁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶା କରାଯାଉଛି, କାହିଁକିନା ଯେହେତୁ ଦର୍ଶନ ଲଗାତାର ଭାବେ ବନ୍ଦ ରହୁଛି, ଆଜି 4ଟା ଠାରୁ ଯେଭଳି ଭାବରେ କାଲି ଗୋଟା ଦିନ ରହିବ, ତା ପରଦିନ ଦିନ 2ଟା ପର୍ଯ୍ୟନ୍ତ ରହିବ ଏବଂ ଲଗାତାର ଭାବେ ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ। ମଙ୍ଗଳବାର ପୁନର୍ବାର ଶ୍ରୀମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ। ୟାର ଭିତରେ ଦେଖିବା ହୁଏତ ଭକ୍ତଙ୍କ ସଂଖ୍ୟା ମଧ୍ୟ ଆଦି ବଢ଼ିପାରେ କୁହାଯାଉଛି ଏବଂ ଚିନ୍ତା କରାଯାଇପାରେ କି ପ୍ରଶାସନ ପକ୍ଷରୁ ଯାହା ଭକ୍ତଙ୍କର ପ୍ରତିକ୍ରିୟା ଥିଲା, ହୁଏତ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି ତାରି ଭିତରେ କିଛି ପରିବର୍ତ୍ତନ ଆସିପାରେ କି, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। ତେବେ ପ୍ରଶାସନ ଉପରେ ଯାହା ପ୍ରଶାସନ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ତେବେ ବର୍ତ୍ତମାନ କହିପାରେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି, ଶ୍ରୀମୁଖ ଶୃଙ୍ଗାର ରହିଛି। ଦ୍ୱିତୀୟ ଭୋଗମଣ୍ଡପରେ ଦତ୍ତ ମହାପାତ୍ର ସେବାୟତମାନେ ଏ ନୀତିକି ଅନୁଷ୍ଠିତ କରିବେ। ଗୁପ୍ତ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହେବେ। ଭକ୍ତ ମଧ୍ୟ ବ୍ୟାକୁଳ ଅଛି, କାହିଁକିନା ଆଜି ଦର୍ଶନର 3 ଦିନ ରହିଛି, ଆଜି ତୃତୀୟ ଦିନ ରହିଛି ଦର୍ଶନର। ତାରି ଭିତରେ ଅନେକ ଭକ୍ତ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କ'ଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।